ନମସ୍କାର, ଜୟ ଜଗନ୍ନାଥ ମାଲିକ, ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ନିଶ୍ଚୟ ମାଲିକ ଗୋଟେ ଫଟାଫଟ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆଜି ଆମେ ଯିବା ବିଶ୍ୱନାଥ ମୁଣ୍ଡିଆ। ଆଉ ମୁଣ୍ଡିଆ ଉପରେ ସବୁ କ'ଣ ରହିଛି, ମହାଦେବ ମନ୍ଦିର, ଆଉ ଆଜି ଆମେ ସବୁ ଏକ୍ସପ୍ଲୋର କରି ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଆମକୁ ଏଇଠୁ ଉପରକୁ ଯିବା ପାଇଁ ପଡ଼ିବ। ଆଉ ମାଲିକେ, ମୋ ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଏଠି ପିକନିକ୍ ଟାଇମ୍ରେ ବହୁତ ସାରା ଲୋକ ଆସନ୍ତି ଭାଇ ପିକନିକ୍ କରିବା ପାଇଁ, ଆଉ ଭୋଜି ଭାତ ଏଠାରେ କରନ୍ତି। ଆଉ ଯେହେତୁ ଉପରେ ତ ପାଣିର ବେଶୀ ସୁବିଧା ନଥିଲା ସେତେବେଳେ, ଏବେ ସୁବିଧା ହେଇଗଲା ପାଣିର। ଆଉ ତଳେ ଏଠି ଭୋଜି ଭାତ କରନ୍ତି। ଆଉ ଉପରେ ତ ସେତେ ପ୍ଲେସ୍ ନାହିଁ ଭୋଜି ଭାତ କରିବା ପାଇଁ, ଯେହେତୁ ପାହାଡ଼ ଉପରେ, ଆଉ ସେଥିପାଇଁ ତଳେ ଏଇଠି ଭୋଜି ଭାତ କରନ୍ତି। ଆଉ ଭାଇ ଗୋଟେ କାରଣ, ଏଠି ଭାଇ ଆଇଁଷ ହୁଏନି, ବର୍ଷକ 12 ମାସ ଭାଇ ଏଠି ସାଧା ହୁଏ। ଆଉ ଯେହେତୁ ଉପରେ ପ୍ରଭୁ ବିଶ୍ୱନାଥ ମହାଦେବ ଅଛନ୍ତି, ଆଉ ସେଥିପାଇଁ ଏଠାରେ ଆଇଁଷ କରାଯାଏନି। ଆଉ ଯେହେତୁ ପାହାଡ଼ ଉପରକୁ ଏଇପଟେ ଆମକୁ ଯିବାକୁ ପଡ଼ିବ, ଆଉ ଯେହେତୁ ବର୍ଷା ଦିନ ବହୁତ ଖସଡ଼ା, ଆଉ ବାଗେଇକି ଯିବାକୁ ପଡ଼ିବ ଆମକୁ। ଆଉ ଦେଖନ୍ତୁ ଉପରର ଭିଉଟା ମାଲିକେ ପୁରା ଅଲଗା ପ୍ରକାର। ଆଉ ଏଠାକାର ଭାଇ ପ୍ରତ୍ୟେକ ଦିନ ଭାଇ ଅନେକ ଲୋକ ଦୂର ଦୂରାନ୍ତରୁ ଆସନ୍ତି, ବେଶୀ ତ ପ୍ରାୟ ଲଭର୍ସ ମାନେ ଏଠିକି ଆସନ୍ତି, ଯେହେତୁ ଭିଉଟା ପୁରା ଅଲଗା ପ୍ରକାର, ଆଉ ଫଟୋ ଉଠେଇବା ପାଇଁ ପୁରା ପ୍ଲେସ୍ ଅଲଗା ପ୍ରକାର। ଭାଇନା ଥରେ ଆସ ବିଶ୍ୱନାଥ ମୁଣ୍ଡିଆ, ଆଉ ଆପଣ ବିଶ୍ୱାସ କରି କେବେ ବି ଭୁଲି ପାରିବେନି ଏଭଳିଆ ପ୍ଲେସ୍, ଯେ ଆମ ଭୁବନେଶ୍ୱରଠୁ ମାତ୍ର 30 କିଲୋମିଟର ଦୂରରେ। ଭାଇ ଆସନ୍ତୁ, ଆପଣ ନିହାତି ଭାବେ ଥରେ ଆସନ୍ତୁ ବିଶ୍ୱନାଥ ମୁଣ୍ଡିଆ। ମାଲିକେ, ଯଦି ଆପଣ ଉପରକୁ ଯାଉଛନ୍ତି ତାହେଲେ ନିହାତି ଭାବେ ସାଙ୍ଗରେ ପାଣି ବୋତଲ ନେଇକି ଆସନ୍ତୁ, କାହିଁକି ନା ଯେହେତୁ ଉପରକୁ ବହୁତ ବାଟ ଯିବାକୁ ଆପଣଙ୍କୁ ପଡ଼ିବ, ସେଥିପାଇଁ ପାଣି ଆପଣ ଆବଶ୍ୟକ ନିହାତି ଦରକାର ଆପଣଙ୍କ ସହିତ। ସେଥିପାଇଁ ସାଙ୍ଗରେ ପାଣି ବୋତଲ ନିହାତି ଭାବେ ଉପରକୁ ନେଇକି ଆସନ୍ତୁ। ଉପରେ ପାଣି ମିଳିବ, କିନ୍ତୁ ଆପଣ ଉପରକୁ ଗଲେ ତ ଆଣିବେ ନା, ସେଥିପାଇଁ ଆପଣ ସାଙ୍ଗରେ ପାଣି ବୋତଲ ନେଇକି ଯିବାଟା ଆବଶ୍ୟକ। ଆଉ ବୟସ୍କ ଲୋକ କେବେ ବି ଯାଆନ୍ତୁନି, ଆଉ ପିଲାଙ୍କୁ ବି କେବେ ବି ନିଅନ୍ତୁନି।